ହଁ, ବିଜେଡି ସହିତ ନୁହଁ। ତାହେଲେ ସେ ପୁରା ଚାଲି ଯାଇଛି ଅଲରେଡ଼ି ବିଜେପି ଘରକୁ। ଯେତେବେଳେ ଝିଅ ଥିଲା ବିଜେଡି, ସେ ପୁରା ବାହା ହେଇସାରିଛି ବୋହୂ। ଏ ଗୋଟେ ଚାଲ ଫପଟକା ବାଣ 10 12ଟା ଫୋପାଡ଼ି ଦେବା, ଏ ଗୋଟେ ଅଙ୍ଗ। 50 ବର୍ଷ ଠାରୁ ମୁଁ ଦେଖୁଛି ଚାରିଥର ପୋଡ଼ା ଜଳା, ଗାଡ଼ି ବି ପୋଡ଼ା ଯାଇଛି, ତା ଭିତରେ ଘର ଫର ଲୁହା ଘର ସବୁ ଆମେ ଯାଇ ଧୁଆ ଧୁଇ କରିକି ସବୁ ବାହାର। ଗୋଟେ ଅଙ୍ଗ। ପିସି ସଭାପତି ବଢ଼ିଆ ଲୋକଟି, ଉଚ୍ଚ ଶିକ୍ଷିତ, ଭଦ୍ର, ବହୁତ ଖଟୁଛି, ପଦଯାତ୍ରା କରୁଛି ଏମୁଣ୍ଡୁ ସେମୁଣ୍ଡୁ କଂଗ୍ରେସକୁ ସଂଗଠିତ କରିବା ପାଇଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଏକାଠି ନେଇ ଚାଲିଛି। ତାକୁ ଗୋଟେ ତାର ଏଠି ଜାଣି ଶୁଣିଆ ଚୋର କୋଟା ଉପରକୁ ଯାଇ ଇଲେକ୍ଟ୍ରିକ୍ କେବୁଲ କାଟି 8ଟା ଏସି ବନ୍ଦ, 20ଟା ବଲ୍ ବନ୍ଦ ଅଫ୍, ଗୁଡ଼ା ଅତି ନିନ୍ଦନୀୟ କଥା, ଘୃଣ୍ୟ କଥା। ପୁଲିସରେ ଡାଏରୀ ଦେଇଛୁ, ପୋଲିସ ସହିତ ମୁଁ କଥା ହେଇଛି, ଡିସିପି ତୁରନ୍ତ ଆରେଷ୍ଟ କର।
ଉଦ୍ଦେଶ୍ୟ କ'ଣ?
କଂଗ୍ରେସକୁ ବଦନାମ କରିବା ପାଇଁ।
ସର୍ତ୍ତ
ହଁ, କଂଗ୍ରେସକୁ ବଦନାମ କରିବା ପାଇଁ। ସେତେବେଳେ ସର୍ତ୍ତ ଯିବେ, ଆମେ ଯିବୁ, ସମସ୍ତେ ଯିବୁ।
କରୁଛି କିଏ?
ଆଇନା ନମିନେସନ ସରିଛି କାଲି। ଆମ କ୍ୟାଣ୍ଡିଡେଟଟା ଭଲ।
କରିଛି କିଏ?
କିଏ କହିବ? ବିଜେପି, ବିଜେଡି। ଚାଷୀଙ୍କ ପାଇଁ ହୃଦୟ ଫାଟି ଯାଉଛି। ପ୍ରଥମ ଦିନ ସେ ଉଦ୍ର କରି ପଳେଇ ଆଇଲେ ଚାଷୀକି ସମର୍ଥନ କରି, କାଲି କରିଦେଇଛି। ତା ଅଲାଜୁକ କଥା। ଇଆଡ଼େ ଓଡ଼ିଶା ସରକାର କହୁଛନ୍ତି ସେ ପ୍ରଧାନମନ୍ତ୍ରୀ ଚାଷ ବୀମା ଦେଲେନି, କୃଷି ବୀମା ଦେଲେନି। ଇଏ କହୁଛନ୍ତି ଏଜେନ୍ସି ସେ ଆପଏଣ୍ଟମେଣ୍ଟ କରିବା କଥା, ସେ ଦେଲେନି। ଏ ଡ୍ରାମା କରୁଛନ୍ତି। ଏଠି ପ୍ରହସନ କରୁଛ, ଯେମିତି ବିଜେପି ଏଠି ପ୍ରହସନ କରୁଛି। ବୀମା ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ପିଇବାକୁ ଦିଅ, ଆଉ ବିଞ୍ଚିବା ପାଇଁ ଫ୍ୟାନ୍ ନୁହଁ, ବିଞ୍ଚଣା ଦିଅ। ହୃଦୟ ଫାଟି ଯାଉଛି ଚାଷୀଙ୍କ ପାଇଁ ବିଜେପିର। ହେଲେ ବିଜେଡି ତ ପୁରା କଲିଜା ଫଲିଜା ବାହାର କରିଦେଇଛନ୍ତି ଏକଦମ, ସବୁ ଭାରତ ସରକାର ଉପରେ ପକେଇ ଦେଇଛନ୍ତି। ନିଜେ 200 ଟଙ୍କା ବିକ୍ରୟରେ ବାହାର କରିଛି ଦେଇଦେବା ପାଇଁ, ଯେହେତୁ ଭୋଟଟା ମୁଣ୍ଡ ଉପରେ।
ଜିଲ୍ଲା କଥା ମୁଖ୍ୟମନ୍ତ୍ରୀ କହିଲେ, ଏଇସବୁ କ'ଣ ଏଇଟା ବାଧ୍ୟବାଧକତା ନା ଭୋଟ ପାଇଁ?
ଆଏ ଇଲେକ୍ସନ କମିଶନ ଜଳକା କଣା, କିଛି ନାହିଁ। ପୋଲିସ, ଏସପି, କଲେକ୍ଟର କିଛି ନାହିଁ। ଏକ ଛତ୍ରବାଦ ଶାସନ, ଅର୍ଡରଲି ଭଳିଆ କାମ କରୁଛନ୍ତି। ଆଉ ଇଲେକ୍ସନଟା ଅବଶ୍ୟ ଆକ୍ସନ କମିଟି କହିଛ ଯେ 2023 ଡିସେମ୍ବର ସୁଦ୍ଧା କରିଦେବି। ଖାଲି ତେବେ ତାକୁ କ'ଣ କହିଛ? ଆମ ଭୁବନେଶ୍ୱର ତ 20 ବର୍ଷ ହେଲା କହୁଛ କରିଦେବି ଭୁବନେଶ୍ୱରକୁ। ଇଆଡ଼େ ବ୍ରହ୍ମପୁର କହିଛ ଆସ୍କା କରିଦେବି, ଇଆଡ଼େ ମୟୂରଭଞ୍ଜକୁ କହିଛ ରାଜଗାଙ୍ଗପୁର କରିଦେବି, ଏ ରାଇରଙ୍ଗପୁର କରିଦେବି। କୋଉଠି କରିବ? କାହାକୁ କରିବ? କିଛି ଆପତ୍ତି ନାହିଁ। ବୁର୍ଲାକୁ କରିବା ପାଇଁ କହିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି, କାରଣ ସେମାନେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ବହୁତ ଅବସ୍ଥା ଖରାପରେ ଅଛନ୍ତି, ଆଦିବାସୀ ହରିଜନ ଭରା, ତାକୁ ଆଗ କରିଦିଅ। ପଦ୍ମପୁରକୁ ଆମେ welcome କରୁଛୁ ନବୀନ ବାବୁଙ୍କୁ, ତୁରନ୍ତ କରିଦିଅ। ଆଉ ଭୋଟ ପାଇଁ ପ୍ରୋତ୍ସାହନ କରନି, ଆମ ଭୁବନେଶ୍ୱର କରିଦିଅ, ଆସ୍କା କରିଦିଅ, ଗଞ୍ଜାମ ଦୁଇଟା କରିଦିଅ, ରାଇରଙ୍ଗପୁର କରିଦିଅ। 26ଟା ହେଉଛି ଜିଲ୍ଲା ପରିଷଦ ସର୍କଲ ବ୍ରହ୍ମପୁର, 24ଟା ହେଉଛି ମୟୂରଭଞ୍ଜ, ଦୁଇଟା ଡିଷ୍ଟ୍ରିକ୍ଟ କରିଦିଅ।
10 ପ୍ରାର୍ଥୀ।
ଏକଦମ ଆମେ ଜିତିକି ଅଛୁ।
କ'ଣ କେମିତି ଜିତି କହୁଛନ୍ତି?
କାହିଁକି?
କୋଉ ଆଧାରରେ କହୁଛନ୍ତି?
ଶୁଣନ୍ତୁ, ନରେନ୍ଦ୍ର ମୋଦି ପାଇଁ ଆମେ ଭୋଟ ପାଇଲୁ। ଗ୍ୟାସ୍, ଡିଜେଲ, ପେଟ୍ରୋଲ ବଢ଼େଇଥିଲା, ଗୋଟେ ଚଳି ଯାଉଥିଲା। ଏ ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ପିଲା କ୍ଷୀର, ତମେ ଜିଏସଟି ଆଦାୟ କରିଦେବ, ତମକୁ ଭୋଟ ଦେଇଦେବୁ ଆମେ। ଜନସାଧାରଣ ମାଇଣ୍ଡ ନବୀନ ବାବୁକୁ ଆମେ କହିଲୁ, ନବୀନ ବାବୁ, ଏ ଚୁଡ଼ା, ଘିଅ, ତେଲ, କ୍ଷୀର ଯେଉଁ ପଇସାଟା ଆମ ରାଜ୍ୟ ସରକାର ସବସିଡି ଆକାରରେ ଦେଇଦିଅ। ସେ ବି ନୁହଁ। ତେଣୁ ସେ ଗନ୍, ନବୀନ ଗନ୍, ମୋଦି ଗନ୍, କଂଗ୍ରେସ। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛି ଭାରତ ଯୋଡ଼, ଆରେ ବାପରେ, ସେ ଟୋକାଟା ଏମିତି ଚାଲେ, ଏ ନେହେରୁ ପରିବାର ଏମିତି ଚାଲିଅଛି ଟି? ଭାରତ ବର୍ଷରେ କୋଉ ଟୋକା ଏମିତି ଚାଲିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଆଏ ମୋଦି, ଖାଲି କୁଣ୍ଢଉଛ କ'ଣ ସମସ୍ତଙ୍କୁ? ଦେଖୁଛ ଟୋକା କେମିତି ଚାଲୁଛି, କେତେ ବାଟ ଗଲାଣି।
ପଞ୍ଜାବ ଆଇଲାଣି, କାଶ୍ମୀରରେ ପହଞ୍ଚିବ, ପୁରା କନ୍ୟାକୁମାରୀରୁ ଚାଲିକିରି। ମାନିବାକୁ ପଡ଼ିବ ରାହୁଲ ଗାନ୍ଧୀକୁ, କି ପେସେନ୍ସ! ତା ପାଦରେ କ'ଣ ଲୁହା ଫୁହା ପୁରେଇ ଦେଇଛି କି ଭିତରେ? କାଇଁ ଫୋଟକା ବି ତାର ବାହାରୁନି, ଚାଲିଛି। ଧନ୍ୟବାଦ ତାକୁ। ନେହେରୁ ପରିବାର ଜନ୍ମ ହେଇ ସେ ଯୋଉ ଆଦର୍ଶ ଦେଖେଇଛି ରାହୁଲ ଗାନ୍ଧୀ।
ଏ କଥା ଓଡ଼ିଶା ନେତା କଂଗ୍ରେସର ଏମାନେ କି ଶିଖିବେନି ରାହୁଲ ଗାନ୍ଧୀ ଠାରୁ?
ନା, ଶିଖିଲେଣି। ଶରତ ପଟ୍ଟନାୟକ ଯୋଉ ଚାଲିଛି, ବଢିଆ ଚାଲିଛି। ଶରତ ପଟ୍ଟନାୟକ ପଛରେ ଆମେ ସବୁ ଯାଉଛୁ। ଏଇନା ନିରଞ୍ଜନ ପଟ୍ଟନାୟକ ବହୁତ ଚାଲୁଛନ୍ତି ତାଙ୍କ ପଛରେ। ତାଙ୍କ ପୁଅ ପ୍ରସାଦ ଚାଲିଛି, ଶରତ ରାଉତ ଚାଲିଛି, ନରସିଂହ ରାଓ ଏ କାଲି ନମିନେସନ ସବୁ ଯାଇଥିଲେ। ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ସନ୍ତୋଷ ସାଲୁଜା, ପାଣିଗ୍ରାହୀ ଏସବୁ ଯାଇଥିଲେ। ଆମ ଗୋଟେ ଏକ ହେଇକି ଚାଲିଛି।
ଆଜି ଗୋଟେ ଚର୍ଚ୍ଚା ହଉଛି ଯେ ସତ୍ୟଭୂଷଣ ସାହୁ ବିଜେଡି ହାତରେ ବିକ୍ରି ହେଇଯିବେ।
ହଁ, ସେ ଜାତିରେ ଏତେ ବି ମହାଜନ, ପୁରା ହଳଦୀ, ଯେତେ ଘୋରିବ ଖାଲି ହଳଦୀ ରଙ୍ଗ ବାହାରିବ। ଲକ୍ଷ୍ମୀଙ୍କ ବରପୁତ୍ର ସେ ଭାରି ପପୁଲାର। ଆପଣ ଦେଖିବେ ଗଣତି ବେଳକୁ,
କହୁଛନ୍ତି ଶେଷକୁ କଂଗ୍ରେସ ଭୋଟ ସବୁ ବିଜେଡି ଆଡେ ପଳେଇବ ସାଲିସ।
ଆପଣ ଦେଖିବେ ଭୋଟ ବେଳକୁ, କାଉଣ୍ଟିଂ ବେଳକୁ ସେ ନମ୍ବର 1 ହବ, ସେକେଣ୍ଡ ବିଜେଡି ହବ, ଥାର୍ଡ ବିଜେପି ହବ।
ଆପଣ ଲଢେଇ କାହା ସାଙ୍ଗେ ହବ?
ଆମର ଲଢ଼େଇ ହବ ବିଜେପି ସହିତ।
ବିଜେପି।
ହଁ, ବିଜେଡି ସହିତ ନୁହଁ। ତାହେଲେ ସେ ପୁରା ଚାଲି ଯାଇଛି ଅଲରେଡି ବିଜେପି ଘରକୁ। ଯେତେବେଳେ ଝିଅ ଥିଲା ବିଜେଡି, ସେ ପୁରା ବାହା ହେଇସାରିଛି ବୋହୂ। ଏ ଗୋଟେ ଚାଲ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।